ପୂଜା ମଣ୍ଡପ ନିକଟରେ ବାଇକରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ମା, ବାପା ଓ ଝିଅ। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରସ୍ଥିତ ଗୁଲିପାଟଣା ପୂଜା ମଣ୍ଡପରେ ମାଙ୍କ ଦର୍ଶନ ପାଇଁ ଆସି ପରିବାର ସହ ଦର୍ଶନ ସାରି ଫେରିବା ପାଇଁ ବାଇକ୍ ଷ୍ଟାର୍ଟ କରିବା ସମୟରେ ହଠାତ୍ ବାଇକରେ ଲାଗିଲା ନିଆଁ ଏବଂ ବାଇକଟି ଲାଗି ହୁତୁ ହୁତୁ ହୋଇ ଜଳି ଯାଇଥିଲା। ପୂଜା ମଣ୍ଡପ ନିକଟରେ ଗହଳି ବି ଥିଲା। ନିଆଁ ଲାଗିବା ଦେଖି ଲୋକେ ଦୌଡ଼ା ଦୌଡ଼ି କରି ପଳେଇଥିଲେ। ଏହି ସମୟରେ କଳିଙ୍ଗ କଳା ସାଂସ୍କୃତିକ ପରିଷଦର ସଦସ୍ୟମାନେ ପାଣି ଢାଳି ନିଆଁକୁ ଆୟତ୍ତ କରିଥିଲେ। ଗାଡ଼ିର ମାଲିକ ଘଟଣାସ୍ଥଳରୁ ଚାଲି ଯାଇଥିବା ଯୋଗୁଁ ଗାଡ଼ି ମାଲିକର ପରିଚୟ ମିଳିପାରିନାହିଁ। ନିଆଁ ଆୟତ୍ତ ହୋଇଯିବାରୁ ଏକ ବଡ଼ ଅଘଟଣ ଟଳି ଯାଇଥିଲା। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଶ୍ରୀକାନ୍ତ ନନ୍ଦଙ୍କ ରିପୋର୍ଟ, ଅପ୍ରିୟ ସତ୍ୟ।